ସବୁବେଳେ ସମର୍ପଣ ଭାବ ରଖିଥାନ୍ତି। ସେ ସମର୍ପଣ ଭାବ ଈଶ୍ୱରଙ୍କ ନିକଟରେ ହେଉ, ଗୁରୁଙ୍କ ନିକଟରେ ହେଉ ଅଥବା ପିତାମାତାଙ୍କ ନିକଟରେ ହେଉ, ସମର୍ପଣ ଭାବ ତାଙ୍କ ମନରେ ସବୁବେଳେ। ସେ ତାଙ୍କର ସାହିତ୍ୟ ଶିଳ୍ପ ଆରମ୍ଭ କରିଛନ୍ତି।
ଶୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ଶୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ଶାଗବାରିଆ ତେରଣର 15ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ଆମର ଯେଉଁ 15ତମ ବାର୍ଷିକ ଉତ୍ସବ, ଏ ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷର ଡିସେମ୍ବର ମାସରେ ହୁଏ। କିନ୍ତୁ ଚଳିତ ବର୍ଷ ବିଶେଷ ଅସୁବିଧା ହେତୁ ତାକୁ ବନ୍ଦ କରାଯାଇ ଆମର ଏବେ ସେଟାକୁ ଅନୁଷ୍ଠିତ କରାଗଲା। ତେଣୁ ଆମର ଏଇ ମଞ୍ଚରେ ପ୍ରାୟ ସମଗ୍ର ରାଜ୍ୟରେ ଆସନ୍ତି। ଏଥରକ କିନ୍ତୁ ବହୁତ ଖୁସି ଲାଗିଲା ଯେ ଆମର ଇସ୍ରୋର ଜଣେ ସାଇଣ୍ଟିଷ୍ଟ ଆମ ସହିତ ଯୋଗ ଦେଇଛନ୍ତି। ଆମର ଯିଏ ଅଛନ୍ତି ଆଡ଼ିସନାଲ୍ ଡାଇରେକ୍ଟର ଶିକ୍ଷା ବିଭାଗର, ସେ ମଧ୍ୟ ଯୋଗ ଦେଇଛନ୍ତି। ଆଗାମୀ ଦିନର ଲକ୍ଷ୍ୟ ରହିଛି, ଏଇ ସାହିତ୍ୟର ପରିପ୍ରକାଶ ପାଇଁ ଆମେ ସାମଗ୍ରିକ ଭାବରେ ଆମର ସଂସଦ ଚେଷ୍ଟା କରିବୁ ଏବଂ ଏହାକୁ ଚଳିତ ବର୍ଷ ଠାରୁ ଆମେ ବିଭିନ୍ନ ସ୍ଥାନରେ ଭ୍ରାମ୍ୟମାଣ ଆସର କରିବୁ।
ଶାଗବାରିଆ ସ୍ଥିତ ଉତ୍କଳ ବିପନ୍ନ ସହାୟତା ସମିତି ପରିସରରେ ଆୟୋଜିତ ବାର୍ଷିକ ଉତ୍ସବ ସମାରୋହରେ ଓଡ଼ିଶାର କୋଣ ଅନୁକୋଣରୁ ସାହିତ୍ୟିକ, ବିଭିନ୍ନ ବ୍ୟକ୍ତି, ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ତିନୋଟି ଅଧିବେଶନରେ ଆୟୋଜିତ ଏହି ସମାରୋହରେ କବିତା ପାଠ, ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଓ ଗ୍ରାମାଞ୍ଚଳରେ ସାହିତ୍ୟ ସମ୍ପର୍କିତ ଆଲୋଚନା ଚକ୍ର, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଭାଧରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାର୍ଷିକ ଉତ୍ସବ ଅବସରରେ ବିଶିଷ୍ଟ ସାହିତ୍ୟ ସାଧିକା କବି ତୁଳସୀ ଦାସଙ୍କୁ ଶୁଶ୍ରୀ ଶୁଭଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଫଳରେ ବିସ୍ତୃତ ଓଡ଼ିଆ ଭୂଖଣ୍ଡକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯାଇଛନ୍ତି। ସସ୍ମିତା ଦାସ, ସସ୍ମିତା ଦାସ କରି ନିଜର ଗୌରବ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଶ୍ରୀମତୀ ଜ୍ୟୋତ୍ସ୍ନା ସାମନ୍ତରାୟ, ଶିକ୍ଷୟିତ୍ରୀ, ସିଟି ମହିଳା ଡିପ୍ଲୋମା ପ୍ରାପ୍ତ। ସେଥିପାଇଁ 15ତମ ବାର୍ଷିକ ଉତ୍ସବ ଅବସରରେ ଏହି ଶେଷ କାର୍ଯ୍ୟକ୍ରମରେ ଆମେ ଜଣେ ପିଲାକୁ
ଇସ୍ରୋର ବିଶିଷ୍ଟ ବୈଜ୍ଞାନିକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ପ୍ରବଚକ ରବିନାରାୟଣ ତ୍ରିପାଠୀ, ଶିକ୍ଷାବିତ୍ ନିମାଇଁ ଚରଣ ମଲ୍ଲିକ ପ୍ରମୁଖ ବିଶିଷ୍ଟ ଅତିଥି ଭାବରେ ଯୋଗଦେବା ସହିତ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିଲେ। ବିଶିଷ୍ଟ ପ୍ରତିଭାଧର ବ୍ୟକ୍ତିମାନଙ୍କ ସହିତ ସ୍ୱରଚିତ କବିତା ପାଠ କରିଥିବା କବି କବୟିତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅବସରପ୍ରାପ୍ତ ବରିଷ୍ଠ ବୈଜ୍ଞାନିକ ଇସ୍ରୋ ଏବଂ ଜଣେ ଲେଖକ, ଓଡ଼ିଆରେ ଉପନ୍ୟାସ, ଗଳ୍ପ, କବିତା। ଏବଂ ଦେଖନ୍ତୁ, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଯେ ଯେତେବେଳେ ସାହିତ୍ୟ ଗୋଟେ ପ୍ରକାର ପ୍ରଦୂଷଣ ଭିତରେ ଦେଇକରି ଗତି କରୁଛି ସହରରେ, ଆପଣ ସେହି ସମୟରେ ଗାଁମାନଙ୍କରେ ଦେଖିବେ ଶୁଦ୍ଧ ସାହିତ୍ୟ। ତେଣୁ ଏହାର ଗୋଟେ ବଳିଷ୍ଠ ନିଦର୍ଶନ ହେଉଛି ଶୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ। ଆପଣମାନେ ସକାଳେ ଯେଉଁ ପ୍ରକାର କବିତା ପଢ଼ିଲେ ଏବଂ କବିତାମାନଙ୍କର ଯେଉଁ କବିମାନଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧତା ଦେଖିଲେ, ତାହା ଦେଖାଏ ଯେ ସାହିତ୍ୟ ପ୍ରକୃତରେ ଗାଁରେ ରହିଛି। ଆପଣ ଦେଖନ୍ତୁ, ସଚି ରାଉତରାୟଙ୍କ କବିତାରୁ ନିଅନ୍ତୁ ବା ଆପଣ ବିନୋଦ ନାୟକର କବିତାରୁ ନିଅନ୍ତୁ, ସେମାନଙ୍କ କବିତାରେ ଗାଁ ହିଁ ହେଇଛି ସବୁବେଳେ ଜୀବନ୍ତ। ତେଣୁ ଆଜି ଆପଣ ଏଠାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଦେଖିଲେ ଏବଂ ଏଠାରେ ଯେଉଁ ପ୍ରକାର କବିମାନଙ୍କର ଯେଉଁ ସୁନ୍ଦର କବିତା ପାଠ ଶୁଣିଲେ, ଦେଖନ୍ତୁ, ସାହିତ୍ୟ ହେଉଛି ସମାଜକୁ ଯୋଡ଼େ। ତେଣୁ ସାହିତ୍ୟ ମାଧ୍ୟମରେ ଆମେ ସମସ୍ତଙ୍କ ସହିତ ଯୋଡ଼ି ହୋଇପାରିବା, କାରଣ ସାହିତ୍ୟ ପାଖରେ ଧର୍ମ ଜାତିର କିଛି ବିଭେଦ ନଥାଏ। ଗୋଟିଏ କଥା। ଦ୍ୱିତୀୟ କଥା, ଆପଣମାନେ ଜାଣିଥିବେ ଯେ କଲମ ସବୁବେଳେ ଅସିଠାରୁ ବା ଖଡ଼ଗ ଠାରୁ ସବୁବେଳେ ଶକ୍ତିଶାଳୀ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆପଣ ଗୋଟେ ଲେଖକ ବା ଲେଖା ମାଧ୍ୟମରେ ଆପଣ ସମାଜରେ କିଛି ବିପ୍ଳବ ଆଣିପାରିବେ, ଯାହା ଅତୀତରେ ହୋଇଛି, ବର୍ତ୍ତମାନ ବି ହେଉଛି। ତେଣୁ ସାହିତ୍ୟ ନିଶ୍ଚିନ୍ତ ଭାବରେ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସ୍ଥା ମାଧ୍ୟମରେ ଏଇଭଳି ସଂସ୍ଥାମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ସାହିତ୍ୟ ସମାଜକୁ ଯୋଡ଼ିବାରେ ସାହାଯ୍ୟ କରିବ।
ଏହି ଅବସରରେ ଶୁଶ୍ରୀ ଶୁଭଶ୍ରୀ ପତ୍ରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଶୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ସମ୍ପାଦିକା ସୁଲେଖିକା ବସନ୍ତ ମଞ୍ଜରୀ ଦାସ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଭାପତି ପ୍ରେମଚରଣ ରାଉତ, ସଞ୍ଚାଳକ ଇଞ୍ଜିନିୟର ବିଧାନଚନ୍ଦ୍ର ରାଉତରାୟଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ବାର୍ଷିକ ଉତ୍ସବର ସଫଳତାରେ ସହଭାଗିତା ଦେଇଥିଲେ। ଏଥିରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ ଅନୁଷ୍ଠାନକୁ ପ୍ରଶଂସା କରିବା ସହିତ ସମସ୍ତେ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଦିଗରେ ଉଦ୍ୟମ କରିବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ।
ସମର୍ପଣ ଭାବ ତାଙ୍କ ମନରେ ସବୁବେଳେ। ସେ ତାଙ୍କର ସାହିତ୍ୟ ଶିଳ୍ପ ଆରମ୍ଭ କରିଛନ୍ତି ଯେ ମୋ ଜୀବନ ପଛରେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।